ଭାଇ।
ବାବୁଙ୍କୁ ନିଦ ମାଉସୀ ଦେଇଛନ୍ତି ଟିକେ ଆଉଁସି। ବାବାରେ, କି ନିଦ!
ଭାଇ।
ବାବୁ ତ ପୁରା କୁମ୍ଭକର୍ଣ୍ଣର ସାନ ଭାଇ ପାଲଟି ଯାଇଛନ୍ତି।
ଆଜ୍ଞା।
ନହେଲେ କ'ଣ ବାବୁ ଏତେ ନିଦରେ ଶୋଇପାରିଥାନ୍ତେ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ଦେଖି ବେଶ ଭଲ ଭାବେ ବୁଝିପାରୁଥିବେ। ଏହା ହେଉଛି ସରକାରୀ ହସ୍ପିଟାଲର ଦୃଶ୍ୟ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଛି ଏଭଳି ଚିତ୍ର। ନିରାମୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି।
ଭାଇ।
ଆଉ ରୋଗୀ କବାଟ ବାଡ଼େଇ ବାଡ଼େଇ ନୟାନ୍ତ ହୋଇଥିଲେ ମଧ୍ୟ ବାବୁଙ୍କୁ ହେତୁ ପଶିନି। ଦୀର୍ଘ ସମୟ ଧରି କବାଟ ବାଡ଼େଇବା ପରେ ବାବୁଙ୍କ ନିଦ ଭାଙ୍ଗିଛି। ତେବେ ଆପଣମାନେ ଦେଖୁଥିବା ଦୃଶ୍ୟ କେବଳ ଗୋଟିଏ ଦିନର। ପ୍ରତିଦିନ ରାତିରେ ରୋଗୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସିସିଟିଭିରେ ମଧ୍ୟ କଏଦ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରି ଆସୁଛନ୍ତି। ଜରୁରୀକାଳୀନ ସେବା ପାଇବା ପାଇଁ ରୋଗୀ ରାତିରେ ଧାଇଁ ଆସୁଥିବା ବେଳେ ନିରାମୟ ମେଡିସିନ ମିଳୁନାହିଁ। ଯଦି କେହି ରୋଗୀ ପ୍ରତିବାଦ କରେ, ତାହେଲେ କୁଆଡ଼େ ବାବୁ ତାଙ୍କୁ ଧମକ ଦିଅନ୍ତି। ଯଦି କେହି ରୋଗୀ ପ୍ରତିବାଦ କରେ, ତାହେଲେ ଏ ବାବୁ କୁଆଡ଼େ ଧମକ ଦିଅନ୍ତି ଆଉ ମେଡିକାଲରୁ ବାହାର କରିଦେବେ, ଆଉ ନିରାମୟ ମେଡିସିନ ଦେବେ ନାହିଁ ବୋଲି କୁହନ୍ତି। ଥରେ ଆପଣ ଭାବନ୍ତୁ ତ, ରୋଗୀଟିଏ କେତେ ଆଶା ନେଇ ଗାଁରୁ ଧାଇଁ ଆସିଥାଏ, ଆଉ ଏଠାରେ ମୋଟା ଅଙ୍କର ଦରମା ପାଉଥିବା ବାବୁମାନେ କିଭଳି କାମ କରୁଛନ୍ତି, ତାହା ତ ସମସ୍ତଙ୍କୁ ବେଶ ଭଲ ଭାବେ ଜଣାଅଛି। ସରକାର ଗରିବ ଲୋକଙ୍କ ଲାଗି ବିଭିନ୍ନ ଯୋଜନାମାନ କରୁଛନ୍ତି, ରୋଗୀମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ବାସ୍ତବରେ ଏହା ସଫଳ ହେଉନାହିଁ। ଏକଥା ଆମେ କହୁନୁ, ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ବାରମ୍ବାର ଆସୁଛି। ତେବେ ଆମେ ଆଶା କରୁଛୁ, ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। Bureau report, fast news.